ତେବେ ନ୍ୟୁଜିଲାଣ୍ଡ ବିପକ୍ଷରେ ଖେଳିବେ ନାହିଁ ରୋହିତ ଶର୍ମା ଏବଂ ବିରାଟ କୋହଲୀ। ସିରିଜର ଟିମ୍ ଇଣ୍ଡିଆର ନେତୃତ୍ୱ ନେବେ ହାର୍ଦ୍ଦିକ ପାଣ୍ଡ୍ୟା। ତେବେ ଚଳିତ ବର୍ଷ ଟି-20 ବିଶ୍ୱକପ୍ ଭାରତକୁ ପ୍ରଥମ ପରାଜୟର ସାମ୍ନା କରିବାକୁ ପଡ଼ିଅଛି। 5ଟି ୱିକେଟରେ ଟିମ୍ ଇଣ୍ଡିଆକୁ ହରାଇଛି ସାଉଥ ଆଫ୍ରିକା। ଏହାପରେ ଦଳର ବିଭିନ୍ନ ଦୁର୍ବଳତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଅଛି। ତେବେ ଏହାରି ମଧ୍ୟରେ ଆଉ ଏକ ଆଲୋଚନା ହେଉଛି ଯେ ନ୍ୟୁଜିଲାଣ୍ଡ ବିପକ୍ଷରେ ଅଧିନାୟକ ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କର ବିଶ୍ରାମ ଦେଇପାରେ ଟିମ୍ ମ୍ୟାନେଜମେଣ୍ଟ। ଏହାପରେ ଦଳର ନେତୃତ୍ୱ ଷ୍ଟାର ଅଲରାଉଣ୍ଡର ଅର୍ଥାତ୍ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ମିଳିବ ବୋଲି କୁହାଯାଉଅଛି। ସୂଚନା ଥାଉ କି ବିଶ୍ୱକପ୍ ପରେ ଭାରତ ନ୍ୟୁଜିଲାଣ୍ଡ ଗସ୍ତରେ ଯିବ। ସେଠାରେ ତିନୋଟି ଲେଖାଏଁ ଦିନିକିଆ ଏବଂ ଟି-20 ମ୍ୟାଚ୍ ଖେଳିବ ଟିମ୍ ଇଣ୍ଡିଆ। ତେବେ ଏହି ଟି-20 ସିରିଜ ଦଳର ଅଧିନାୟକ ରୋହିତ ଶର୍ମା ଏବଂ ଷ୍ଟାର ବ୍ୟାଟ୍ସମ୍ୟାନ୍ ବିରାଟ କୋହଲିଙ୍କୁ ବିଶ୍ରାମ ଦେଇଛନ୍ତି। ତାଙ୍କ ବ୍ୟତୀତ କେଏଲ୍ ରାହୁଲ ମଧ୍ୟ ସିରିଜରେ ଭାଗ ନେବେ ନାହିଁ। ତେଣୁ ଏହି ପରିସ୍ଥିତିରେ ଦଳର ନେତୃତ୍ୱ ନେବେ ଟିମ୍ ଇଣ୍ଡିଆର ଷ୍ଟାର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା। ଭାରତର ନ୍ୟୁଜିଲାଣ୍ଡ ବିପକ୍ଷରେ ଏହି ଟି-20 ସିରିଜ 18 ନଭେମ୍ବରରୁ ଆରମ୍ଭ ହେବାକୁ ଥିବାବେଳେ 25 ତାରିଖ ପ୍ରଥମ ଦିନିକିଆ ଖେଳିବେ ଉଭୟ ଦଳ। ତେବେ ନଭେମ୍ବର 30 ତାରିଖରେ ଭାରତ ନ୍ୟୁଜିଲାଣ୍ଡ ଗସ୍ତ ଶେଷ ହେବ ବୋଲି ଜଣାପଡ଼ିଅଛି। ଭାରତ ପାଇଁ ଆଜି ପର୍ଯ୍ୟନ୍ତ ମୋଟ ତିନୋଟି ମ୍ୟାଚ୍ରେ ନେତୃତ୍ୱ ନେଇଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା। ରୋହିତ ଶର୍ମା, ବିରାଟ କୋହଲି ଏବଂ ଭୁବନେଶ୍ୱର କୁମାରଙ୍କ ପରେ ପାଣ୍ଡ୍ୟା ହେଉଛନ୍ତି ଦଳର ସବୁଠାରୁ ଅନୁଭବ ଖେଳାଳି। ସେହିପରି ଦିନିକିଆ ସିରିଜରେ ରୋହିତ ଏବଂ ବିରାଟଙ୍କ ସହିତ ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ବିଶ୍ରାମ ନେଇଛନ୍ତି। ତେଣୁ ଶିଖର ଧାୱନ ଦଳର ନେତୃତ୍ୱ ଭାର ଦିଆଯାଇଅଛି। ଏହି ସିରିଜରେ ଇଶାନ କିଶାନ, ସଞ୍ଜୁ ସାମସନ, ୱାଶିଂଟନ ସୁନ୍ଦର, କୁଲଦୀପ ଯାଦବ ଏବଂ ଉମରାନ ମଲିକଙ୍କୁ ସୁଯୋଗ ଦେଇଛି ବିସିସିଆଇ। ଉଭୟ ସିରିଜ ପାଇଁ ଭାରତୀୟ ଦଳ ସହିତ ନ୍ୟୁଜିଲାଣ୍ଡ ଗସ୍ତରେ ଯିବ ସ୍ପିଡ ଷ୍ଟାର ଉମରାନ ମଲିକ। ତ ସାଙ୍ଗମାନେ, ଏତିକି। ଆପଣମାନେ ମଧ୍ୟ ଯଦି କ୍ରିକେଟର ଗୋଟିଏ ସଚ୍ଚା ପ୍ରେମୀ ହୋଇଥିବେ, ତାହେଲେ ଏବେ ହିଁ ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଇ।